ବସନ୍ତ ପଣ୍ଡାଙ୍କୁ ନେଇ ବିଜେପି ନେତାଙ୍କ ବଡ଼ ବୟାନ। ବସନ୍ତଙ୍କୁ ହାରିବା ଘୋଡ଼ା କହି ବିଜେପି ବିଧାୟକଙ୍କ ତାତ୍ସଲ୍ୟ। କାହିଁକି କଟିଲା ବସନ୍ତ ପଣ୍ଡାଙ୍କ ଟିକେଟ, କହିଦେଲେ ପଦ୍ମଲୋଚନ ପଣ୍ଡା। ଜଳୁଥିବା ନିଆଁରେ ଘିଅ ଢାଳିଛନ୍ତି ପଦ୍ମଲୋଚନ ପଣ୍ଡା। ଏମିତି କଟାକ୍ଷ କରିଛନ୍ତି ଯାହା କଟା ଘାରେ ଚୂନ ଲଗାଇବା ସଦୃଶ, ସେ ବି ନିଜ ଦଳର ବରିଷ୍ଠ ନେତାଙ୍କ ଉଦ୍ଦେଶ୍ୟରେ, ଯାହାକୁ ନେଇ ବିଜେପି ମହଲରେ ତୁମ୍ବି ତୋଫାନ। ନୂଆପଡ଼ା ରାଜନୀତିରେ ପଦ୍ମଲୋଚନଙ୍କ ବୟାନ ନୂଆ ମୋଡ଼ ନେଇପାରେ ବୋଲି ଆକଳନ କରାଗଲାଣି। ଯାହା ବସନ୍ତ ପଣ୍ଡାଙ୍କୁ ଅନୁଭବ ହେଉନଥିଲା, ତାହା ନିଜ ଦଳର ବିଧାୟକ ଅନୁଭବ କରାଇବାକୁ ବାଧ୍ୟ କରାଉଛନ୍ତି। ନୂଆପଡ଼ା ଉପନିର୍ବାଚନ ଯାହା ସମସ୍ତଙ୍କ ନଜରରେ ରହିଛି। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରଠାରୁ ନୂଆପଡ଼ା ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଥିଲା। ପ୍ରମୁଖ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ପାଇଁ ଏହା ଏକ ନୂଆ ମୋଡ଼ ନେବ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଏହାରି ଭିତରେ ପ୍ରାର୍ଥୀକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କଂଗ୍ରେସ ପ୍ରାର୍ଥୀ ଏକ ପ୍ରକାର ସ୍ଥିର ହୋଇଥିବା ବେଳେ ବିଜେଡି ଓ ବିଜେପିରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଚାଲିଥିଲା ଅଙ୍କକଷା। ସେତେବେଳେ ଜୟ ଢୋଲକିଆ ବିଜେଡିରେ ଥିଲେ ମଧ୍ୟ ତାଙ୍କ ନାଁକୁ ଘୋଷଣା କରିନଥିଲା ବିଜେଡି, ଆଉ ଯାହାର ଫାଇଦା ନେଇଥିଲା ଭାରତୀୟ ଜନତା ପାର୍ଟି। ଜୟକୁ ଟିକେଟ୍ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ବିଜେପି, ଆଉ ବସନ୍ତ ପଣ୍ଡାଙ୍କୁ ଲାଗିଥିଲା ଶକ୍ତ ଝଟକା। କାରଣ ଆଶାୟୀ ବସନ୍ତ ଓ ତାଙ୍କ ପୁଅ ଅଭିନନ୍ଦନ ଏହି ଟିକେଟ୍ ପାଇବାକୁ ହକଦାର ଥିଲେ, ହେଲେ ତାଙ୍କ ସହ ଗେମ୍ କରିଥିଲା ବିଜେପି। 24 ସାଧାରଣ ନିର୍ବାଚନରେ ବସନ୍ତଙ୍କ ପୁଅ ଅଭିନନ୍ଦନ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ଓ ତୃତୀୟ ସ୍ଥାନରେ ରହିଥିଲେ। ପକେଟ୍ ଭୋଟ ପାଇ ଭଲ ସ୍ଥାନରେ ରହିଥିଲେ। ଆଉ ଆଶା ମଧ୍ୟ ଥିଲା ଏଥର ଉପନିର୍ବାଚନରେ ଅଭିନନ୍ଦନ ନହେଲେ ବାପା ବସନ୍ତ ହିଁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବେ। ହେଲେ ସବୁ ଆଶା କ୍ଷଣିକେ ମିଳିଯାଇଥିଲା ଯେତେବେଳେ ଜୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ ଜୟଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସାଇଡ୍ ହୋଇଥିଲେ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ଜୟଙ୍କୁ ମିଳିଲା ଟିକେଟ୍ ଆଉ ବସନ୍ତଙ୍କୁ ମିଳିଲା ସାନ୍ତ୍ୱନା। ପ୍ରଚାରରେ ସାମିଲ ହେଉଥିଲେ ବି ମନର କୋହକୁ ସମ୍ଭାଳି ରଖୁଛନ୍ତି ବସନ୍ତ। ହେଲେ ସେ କୋହକୁ ଆଉ ଟିକେ ଅଧିକ ବଢ଼ାଇ ଦେଇଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କାହିଁକି ବସନ୍ତଙ୍କୁ ମିଳିଲାନି ଟିକେଟ୍, ତାକୁ ନେଇ ସେ ଉତ୍ତର ଦେଇଛନ୍ତି। ଆଉ ବସନ୍ତଙ୍କୁ ପରୋକ୍ଷରେ କହିଛନ୍ତି ହାରିଯାଇଥିବା ଘୋଡ଼ା। ବସନ୍ତ ପଣ୍ଡା କାହିଁକି ନୂଆପଡ଼ା ଉପନିର୍ବାଚନ ପାଇଁ ଟିକେଟ୍ ପାଇଲେନି, ଏହାର କାରଣ କହି ବସନ୍ତଙ୍କୁ କଟାକ୍ଷ କରିଛନ୍ତି ପଦ୍ମଲୋଚନ। ଗତ ନିର୍ବାଚନରେ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କର କ୍ରେଜ୍ ନଥିଲା। ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ହାରିବା ଘୋଡ଼ାକୁ କେବେ ବାଜିରେ ଲଗାଏ ନାହିଁ, ଯିଏ ଜିତିବ ତାକୁ ହିଁ ପ୍ରାର୍ଥୀ କରାଯାଏ। ସେହିଭଳି କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ବିଜେପି ନୂଆପଡ଼ା ପ୍ରାର୍ଥୀ କରିଛି। ପାର୍ଟି ଯେଉଁ ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ। ତେବେ ଏହି ଉତ୍ତର ପରେ ଏବେ ବସନ୍ତଙ୍କ ଆଭିମୁଖ୍ୟ କ'ଣ ରହିବ ବିଜେପିକୁ ନେଇ, ତାହା ଦେଖିବାକୁ ବାକି ରହିଲା।